ହାଏ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା, STS କିଚେନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ବର୍ଷା ଦିନ ଚାଲିଛି, ତ ମାର୍କେଟରେ ଛତୁ ସବୁବେଳେ ଆଭେଲେବୁଲ୍। ତ ଚାଲନ୍ତୁ, ଛତୁରେ ଗୋଟେ ୟୁନିକ୍ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟା ଖାଇବାକୁ ବହୁତ ସୁଆଦିଆ ହେଇଥିଲା। ତ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ତ ଏଠି ଛତୁକୁ ମୁଁ ଭଲ ଭାବରେ ବାଛି ଦେଇଛି, ତାକୁ ଦୁଇଥର ପାଣିରେ ଧୋଇ ଦେଇଛି ଆଉ ସେଇ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାଇ ଦେଲି, କାରଣ ଯାହା ଜୀବାଣୁ ତକ ଛତୁରେ ଥିବ ତାହା ବାହାରିଯିବ। ଏବେ ସେଇ ପାଣିରୁ ଛତୁ ଗୁଡ଼ିକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପାତ୍ରରେ ରଖିଦେବା ଆମେ। ସେଇ ଛତୁରେ ଏବେ ଦେବା ଦୁଇଟି, ମୁଁ ଛୋଟ ଛୋଟ ଦୁଇଟି ଆଳୁକୁ ପୁରା ସରୁ ସରୁ କାଟିକି ନେଇଯାଇଛି। ଏବେ ସେଥିରେ ତାକୁ ଆଡ଼୍ କରିବା। ଏବେ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ରସୁଣ, 10-12ଟି ରସୁଣ କୋଲାକୁ ମୁଁ ଛୋଟ ଛୋଟ ଏମିତି କାଟି ନେଇଛି। ଏବେ ଦେଉଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ମୁଁ ଦେବି କିଛି ସୋରିଷ ମସଲା, ମାନେ କେବଳ ସୋରିଷ ବଟା, 2 ଚାମଚ ସୋରିଷ ବଟା ନେଉଛି। ଏବେ ସେଥିରେ ଆମେ ଦେବା ଗୋଟେ ମାନେ ବହୁତ ସୁନ୍ଦର ମସଲା, ଯେଉଁଟାକି ତା'ର ଟେଷ୍ଟକୁ ଦ୍ୱିଗୁଣିତ କରିଥାଏ। ଏଇଟା ହେଉଛି ରାଇସ୍ ସସ୍, ମାନେ ମଷ୍ଟାର୍ଡ଼ ସସ୍। ଏଇଟାକୁ ସସ୍କୁ ଆମେ ଦେବା 1.5 ଚାମଚ ସେଥିରେ ଦେବା ସସ୍। ଏଇଟା ଟିକେ ଖଟାଳିଆ, ତା'ର ଫ୍ଲେଭରଟା ଟିକେ ଖଟାଳିଆ ଆସେ ଆଉ ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ଏଥିରେ ଦେବା କିଛି ସୋରିଷ ତେଲ। ବର୍ତ୍ତମାନ ଏଇ ସାମଗ୍ରୀ ସବୁତକ ସାମଗ୍ରୀକୁ ବା ମସଲା ଛତୁକୁ ସବୁ ଭଲ ଭାବରେ ଆମେ ୟାକୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ସ୍ୱାଦ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ବର୍ତ୍ତମାନ ଗୋଟେ କଦଳୀ ପତ୍ରରେ ମୁଁ ୟାକୁ ପୂର୍ବରୁ ନିଆଁରେ ସେକି ନେଇଛି, ଯାହାଦ୍ୱାରା କଦଳୀ ପତ୍ରଟି ଫାଟିବ ନାହିଁ। ତ ଏବେ ସେଇ ପତ୍ରରେ ଛତୁ ମସଲା ତକ ସବୁ ଦେଇଦେବା ଆମେ। ତାପରେ ଭଲ ଭାବରେ ଚାରିପଟୁ ମୋଡ଼ି ସୂତାରେ ବାନ୍ଧିଦେବା। ବାନ୍ଧି ଦେଇକିରି କରେଇରେ ଖାଲି ଜଷ୍ଟ ଟିକିଏ ତେଲ ଦେଇକିରି ଆମେ ଏଇ ପତ୍ରପୋଡ଼ାଟିକୁ ପକାଇଦେବା। ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ପୁରା ଧିମା ଆଞ୍ଚରେ ତାକୁ ଆମେ କରିବା, ନହେଲେ ଭିତରେ ପୋଡ଼ିଯିବ, ହେବନି ଠିକ୍ସେ। ପୁରା ସ୍ଲୋ ଆଞ୍ଚରେ ଆମେ ୟାକୁ କରିବା। ଦେଖନ୍ତୁ, ହେଇଗଲାଣି ଗୋଟେ ପଟ ସାଇଡ଼୍ରେ। ଏବେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ଆଉ ଥରେ ଢାଙ୍କିକିରି ପୁଣି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପତ୍ରପୋଡ଼ାଟି। ଖାଇବାକୁ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ନିଶ୍ଚିତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଥରେ ଆପଣମାନେ ଏଇ ଛତୁ ରେସିପି ଟ୍ରାଏ କରନ୍ତୁ। ଛତୁରେ ତ କେତେ କ'ଣ କରି ଖାଇଥିବେ, ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଥରେ ଗୋଟେ ଭିଡ଼ିଓରେ ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। Thanks for watching.